ସମସ୍ତଙ୍କୁ ନମସ୍କାର। SSB TGT, RST, LTR ଏବଂ OSTT Hindi ସିଲାବସରେ ଥିବା ଯଶୋଧରା କବିତା ଆଜି ଆମେ ପଢ଼ିବାକୁ ଯାଉଛେ, ଯାହାକୁ ଲେଖିଛନ୍ତି ମୈଥିଲି ଶରଣ ଗୁପ୍ତ। ଯେଉଁଥିରେ କି ଯଶୋଧରା, ଯିଏ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପତ୍ନୀ, ତାଙ୍କର ମନର ବ୍ୟଥାକୁ ବର୍ଣ୍ଣନା କରାଯାଇଛି। ଯଶୋଧରା କବିତାରେ ଗୌତମ ବୁଦ୍ଧଙ୍କ କଥା ମନେ ପକାଇ ସେ କେମିତି ବିରହରେ ଯଶୋଧରା ବାଉଳି ହେଉଛନ୍ତି ଏବଂ ଗୌତମ ବୁଦ୍ଧଙ୍କ କଥା ମନେ ପକାଉଛନ୍ତି, ତାରି ଉପରେ ହିଁ ଏ କବିତାଟି ପୁରା ପର୍ଯ୍ୟବସିତ। ଏବଂ ଏହି କବିତା ମାଧ୍ୟମରେ ଜଣେ ସ୍ତ୍ରୀର ମନର ଭାବନାକୁ ବ୍ୟକ୍ତ କରାହେଇଛି। ଯେତେବେଳେ ଜଣେ ସ୍ୱାମୀ ଜଣେ ସ୍ତ୍ରୀ ଠାରୁ ଦୂରେଇ ଚାଲିଯାଏ, ସେତେବେଳେ ଗୋଟେ ସ୍ତ୍ରୀର ମନରେ କ'ଣ ଭାବନା ଆସେ, ସେଇ ଭାବନା ଉପରେ ମୈଥିଲି ଶରଣ ଗୁପ୍ତ ଏ କବିତାଟିକୁ ଲେଖିଛନ୍ତି। ଯଶୋଧରା ଏବଂ ଯଶୋଧରା ହେଉଛନ୍ତି ଗୌତମ ବୁଦ୍ଧଙ୍କ ପତ୍ନୀ ଏବଂ ତାଙ୍କ ପୁଅଙ୍କ ନାଁ ହେଉଛି ରାହୁଲ। ଦେଖନ୍ତୁ କବିତା। नाथ कहाँ जाते हो, अब भी यह अंधकार छाया है, हाँ जग कर क्या पाया, मैंने वो स्वप्न भी गंवाया है। ମାନେ ଯଶୋଧରା କହୁଛନ୍ତି, ରାତିରେ ଏତେ ଅନ୍ଧକାରରେ ହେ ନାଥ, ତୁମେ କୁଆଡ଼େ ଯାଉଛ? ଯେହେତୁ ଗୌତମ ବୁଦ୍ଧ ରାତି ଅଧରେ ଘର ଛାଡ଼ି ବଣକୁ ଚାଲି ଯାଇଥିଲେ ତପସ୍ୟା କରିବା ପାଇଁ, ସେହି ସମୟରେ ଯଶୋଧରା କହୁଛନ୍ତି, नाथ कहाँ जाते हो, अब भी यह अंधकार छाया है। ଏବେ ତ ପ୍ରବଳ ଅନ୍ଧକାର ଚାରିଆଡ଼େ ଛାଇଯାଇଛି ବା ରାତିର ଏଇ ଏତେ ବଡ଼ ଅନ୍ଧକାରରେ ତୁମେ କାହିଁକି ବାହାରକୁ ଯାଉଛ? हाँ जग कर क्या पाया, मैंने वो स्वप्न भी गंवाया है। ଯଶୋଧରା କହୁଛନ୍ତି, ମୁଁ ରାତିରେ ଆଉ ଚେଇଁକି ଆଉ ଲାଭ କ'ଣ ପାଇଲି? କାହିଁକିନା मैंने वो स्वप्न गंवाया है। କାହିଁକିନା ସେ ଚାହୁଁନଥିଲେ ଯେ ଗୌତମ ବୁଦ୍ଧ ତାଙ୍କୁ ଛାଡ଼ି ଚାଲିଯାଆନ୍ତୁ। ଚାହୁଁଥିଲେ ଯେ ତାଙ୍କ ସ୍ୱାମୀ ତପସ୍ୱୀ ବନନ୍ତୁ, କିନ୍ତୁ ସେ ଚାହୁଁନଥିଲେ ଯେ ସେ ପରିବାରକୁ ତ୍ୟାଗ କରନ୍ତୁ ବୋଲି। ତାପରେ ସେକେଣ୍ଡ ପଦରେ ଦେଖନ୍ତୁ, ସେକେଣ୍ଡ ପଙ୍କ୍ତିରେ, सखी वे कहाँ गए हैं, मेरा बायां नयन फड़काया है, पर मैं कैसे मानूं, देख यहाँ यह हृदय धड़काया है। ତାପରେ ଯେହେତୁ ଗୌତମ ବୁଦ୍ଧ ରାତିରେ, ରାତିର ଅନ୍ଧକାରରେ କାହାକୁ ନ କହି ଚାଲି ଯାଇଛନ୍ତି, ସକାଳ ହେଲା ପରେ ଯଶୋଧରା ନିଜ ସଖୀକୁ ପଚାରୁଛନ୍ତି ବା ତାଙ୍କ ଯେଉଁ ଦାସୀ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରୁଛନ୍ତି, सखी वो कहाँ गए हैं, मेरा बायां नयन फड़काया है। ଆମେ ଜାଣିଛେ ଯେ ଆମର ଲୋକୋକ୍ତି ଅଛି ଯେ ସ୍ତ୍ରୀ ଲୋକମାନଙ୍କର ଯଦି ବାଁ ଆଖି ଡିଏଁ, ତାହେଲେ କିଛି ଗୋଟେ ଅଶୁଭର ସଂକେତ ଆସିଥାଏ ବା ତାପରେ କିଛି ନା କିଛି ଅଶୁଭ ଘଟଣା ଘଟିଥାଏ। ସେଇ କଥା ଯଶୋଧରା ମଧ୍ୟ କହୁଛନ୍ତି, सखी वे कहाँ गए हैं, मेरा बायां नयन फड़काया है। ମାନେ ସଖୀ, ସେ ସଖୀକୁ ପଚାରୁଛନ୍ତି, ହେ ସଖୀ, ସେ କୁଆଡ଼େ ଯାଇଛନ୍ତି? मेरा बायां नयन फड़काया है, फड़काता है, ମୋ ଆଖି, ବାଁ ଆଖି ଡେଉଁଛି, କାହିଁକିନା କାଳେ କେଉଁଠି ତାଙ୍କର କ'ଣ କିଛି କ୍ଷତି ହେଇଯିବ ବୋଲି। पर मैं कैसे मानूं, देख यहाँ यह हृदय धड़काया है। ମୁଁ କେମିତି ମାନିନେବି ଯେ ସେ ପୁଣି ଆସିବେ ବୋଲି? पर मैं कैसे मानूं, देख यहाँ हृदय फड़काया है। ଦେଖ ମୋ ହୃଦୟ କେମିତି ଧଡ଼ ଧଡ଼ ହେଉଛି। କାହିଁକିନା ତାଙ୍କୁ ଭୟ ଅଛି ଯେ ଗୌତମ ବୁଦ୍ଧ ଯେଉଁ ବଣକୁ ଯାଇଛନ୍ତି, ତାଙ୍କୁ କିଏ ଜଙ୍ଗଲୀ ଜୀବ ନ ଖାଇଦେଉ କିମ୍ବା କୌଣସି ଅଘଟଣ ଗୌତମ ବୁଦ୍ଧଙ୍କ ସହିତ ନ ହେଉ। ସେଇ ଭୟରେ ଯଶୋଧରାଙ୍କର ହୃଦୟ କ'ଣ ହେଉଛି ନା धड़काता है, ମାନେ ତାଙ୍କ ହୃଦୟ ଧଡ଼ଧଡ଼ ହେଉଛି, ଛାତି ଧଡ଼ଧଡ଼ ହେଉଛି, କାହିଁକିନା କାଳେ ଗୌତମ ବୁଦ୍ଧଙ୍କର କିଛି ଅସୁବିଧା ହେଇଯିବ ବୋଲି। ତୃତୀୟ ପଙ୍କ୍ତି ଦେଖନ୍ତୁ। आली वही बात हुई, भय जिसका था मुझे, मानती हूँ उनको गहन वनगामी में, ध्यानमग्न देख उन्हें एक दिन मैंने कहा था, क्यों जी प्राण बल्लभ कहूँ या तुम्हें स्वामी मैं। चौंक कुछ लज्जित से बोले हंस आर्यपुत्र, योगेश्वर क्यों न हूँ गोपेश्वर नामी मैं। किंतु चिंता छोड़ो, किसी अन्य का विचार करूं तो हूँ जार पीछे प्रिय, पहले हूँ कामी मैं। ଏଠି ଯଶୋଧରା କହୁଛନ୍ତି ଯେ ଆଲି, ଆଲି ମାନେ ସେଇ ସଖୀ, ସେ ସଖୀଙ୍କୁ ଆଲି ବୋଲି କହୁଛନ୍ତି। आली वही बात हुई भय जिसका मुझे था। ଆଲି, ହେ ସଖୀ, ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ଯାହାର ଯେଉଁ ଜିନିଷର ଭୟ ଥିଲା, ସେଇ ଜିନିଷ ହିଁ ହେଲା। आली वही बात हुई भय जिसका था मुझे, मानती हूँ उनको गहन बनगामी में, ध्यान मग्न देखकर उन्हें एक दिन मैंने कहा था, क्यों जी प्राण बल्लभ कहूँ या तुम्हें स्वामी मैं। मानती हूँ उनको गहन बनगामी में। ମୁଁ ଜାଣିଛି ସେ ବଣକୁ ହିଁ ଯାଇଥିବେ, କାହିଁକିନା ମୁଁ ଥରେ ଦେଖିଛି, ସେ ଧ୍ୟାନମଗ୍ନ ହୋଇ ବସିଥିବାର ମୁଁ ଥରେ ଦେଖିଥିଲି ଆଉ ଘର ଭିତରେ। ଆଉ ମୁଁ ତାଙ୍କୁ ପଚାରିଥିଲି କାହିଁକି, क्यों जी प्राण बल्लभ कहूँ या तुम्हें स्वामी मैं, ତୁମକୁ ସ୍ୱାମୀ କହିବି ନା ପ୍ରାଣ ବଲ୍ଲଭ କହିବି? କାହିଁକି ନା ଯେହେତୁ ଯଶୋଧରା ଭାବି ଦେଇଥିଲେ ଯେ ଯେହେତୁ ଆଜିଠାରୁ ସେ ସାଧନା କଲେଣି, ସେ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ସନ୍ଥ ହୋଇଯିବେ କିମ୍ବା ସାଧୁ ହୋଇ ଘର ଛାଡ଼ି ଚାଲିଯିବେ ବୋଲି। ସେଇ ଡର ତାଙ୍କ ଭିତରେ ଥିଲା ଯେ ପରିବାରକୁ ଛାଡ଼ି କେଉଁଦିନ ନା କେଉଁଦିନ ନିଶ୍ଚିନ୍ତ ଗୌତମ ବୁଦ୍ଧ କ'ଣ କରିବେ ନା ଘର ଛାଡ଼ିକି ଚାଲିଯିବେ ଏବଂ ସେ ତପସ୍ୟାରତ ହୋଇ ବଣରେ ରହିବେ। ସେଇ କଥା ଆଜି ଘଟିଛି। ଆଜି ଗୌତମ ବୁଦ୍ଧ କ'ଣ କରିଛନ୍ତି ନା ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ଚାଲିଗଲା ପରେ କାହାକୁ କହିନାହାନ୍ତି। ରାତିର ଅନ୍ଧକାର ଅଧା ରାତିରେ ଉଠି ସେ କାହାକୁ କିଛି ନ କହି ଚାଲି ଯାଇଛନ୍ତି। चौंक कुछ लज्जित से बोले, ଯେତେବେଳେ ଯାଇକି ଯେତେବେଳେ ଥରେ ସେଇ ରାଜମହଲ ଭିତରେ ଗୋଟେ କମରା ଭିତରେ, ସେଠିକି ଗୋଟେ ରୁମ୍ ଭିତରେ ଗୌତମ ବୁଦ୍ଧ ବସିକି ତପସ୍ୟା କରୁଥିଲେ, ସେଇ ସମୟରେ ଯଶୋଧରା ତାଙ୍କୁ ଦେଖିଲେ ଏବଂ ପଚାରିଲେ ଯେ ତୁମକୁ ପ୍ରାଣ ବଲ୍ଲଭ କହିବି ନା ସ୍ୱାମୀ କହିବି, କ'ଣ କହିବି ତୁମକୁ? चौंक कुछ लज्जित से बोले हंस ଆର୍ଯ୍ୟପୁତ୍ର। ଆର୍ଯ୍ୟପୁତ୍ର ମାନେ ସେଇ ଗୌତମ ବୁଦ୍ଧଙ୍କୁ ଆର୍ଯ୍ୟପୁତ୍ର କୁହାଯାଇଛି। ସେତେବେଳେ ଏ କଥା ଯେତେବେଳେ ତାଙ୍କ ସ୍ତ୍ରୀ ଯଶୋଧରା ତାଙ୍କୁ ପଚାରିଛନ୍ତି, ଗୌତମ ବୁଦ୍ଧ କହିଛନ୍ତି ଯେ କିଛି ଗୌତମ ବୁଦ୍ଧ ଲଜ୍ଜିତ ହେଇଯାଇଛନ୍ତି ଏବଂ ହସିକି କହିଛନ୍ତି ଯେ योगेश्वर क्यों न हूँ, ମୁଁ କାହିଁ ଯୋଗେଶ୍ୱର ହେଇପାରିବିନି? କାହିଁକିନା ଗୋପେଶ୍ୱର ନାମୀ ମେ, ମୁଁ ବର୍ତ୍ତମାନ ଗୋପେଶ୍ୱର ଅଛି, କାହିଁକି ମୁଁ ହେଇପାରିବି, ମୁଁ ଯୋଗେଶ୍ୱର କାହିଁ ହେଇପାରିବି ନାହିଁ? ମୁଁ ସାଂସାରିକ ଅଛି, କିନ୍ତୁ ଯୋଗ ମାଧ୍ୟମରେ ମୁଁ କାହିଁକି ଯୋଗେଶ୍ୱର ହେଇପାରିବିନି? ମୁଁ ବି ଯୋଗ ମାଧ୍ୟମରେ ନିଜକୁ ପରିବର୍ତ୍ତନ କରିପାରିବି। କିନ୍ତୁ चिंता छोड़ो किसी अन्य का विचार करूं तो हूँ जार पीछे प्रिय पहले हूँ कामी मैं। କହୁଛନ୍ତି ଗୌତମ ବୁଦ୍ଧ ତାଙ୍କୁ କହିଲେ, କିନ୍ତୁ ତୁ ଭାବନା ଯେ ମୁଁ ତୋତେ ଛାଡ଼ିକି ଅନ୍ୟ କାହାକୁ ଭଲ ପାଇ ବସିବି ବା ଅନ୍ୟ କାହାକୁ କଥା ମୁଁ ଚିନ୍ତା କରିବି। ତୁ ଗୋଟିଏ ହିଁ ସ୍ୱାମୀ ସ୍ତ୍ରୀ ମୋର ଅଛୁ, ମୁଁ ତୋରି କଥା ହିଁ ଚିନ୍ତା କରିବି ଆଉ ତୋ ପ୍ରତି ହିଁ ମୁଁ ବଫାଦାର ରହିବି। ତ ଯାର ପିଛେ ପ୍ରିୟ ପହଲେ କାମୀ ମୁଁ ଯେହେତୁ ବର୍ତ୍ତମାନ ସାଂସାରିକ ଅଛି, ମୁଁ ବର୍ତ୍ତମାନ କାମୀ ରୂପରେ ହିଁ ବଞ୍ଚୁଛି। କହେ ଆଲି, 4 ନମ୍ବର ଦେଖନ୍ତୁ, कहे आली क्या फल है अब तेरी उस अमूल्य सजा का, मूल्य नहीं क्या कुछ भी मेरी इस ନଗ୍ନ ଲଜ୍ଜା का। କହୁଛନ୍ତି ଯଶୋଧରା ତାଙ୍କ ଆଲି ମାନେ ସେଇ ସଖୀଙ୍କୁ କହୁଛନ୍ତି ଯେ ଆମେ ଆଉ ସାଜସଜ୍ଜା ହେଇକି ରହିକି କିଛି ଲାଭ ନାହିଁ, କାହିଁକିନା ଯେହେତୁ ମହାରାଜ ଯିଏ ଗୌତମ ବୁଦ୍ଧ ସିଏ ଆଜି ରାଜମହଲ ଛାଡ଼ି ବଣକୁ ଚାଲି ଯାଇଛନ୍ତି, ଇଏ ସାଜସଜ୍ଜାର ଆଉ ମୂଲ୍ୟ କିଛି ନାହିଁ। କାହିଁକି ନା ଯେହେତୁ ଯାହା ପାଇଁ ଯେଉଁ କାହ୍ନୁ ପାଇଁ ଦୋଳଯାତ୍ରା, ସେଇଭଳିଆ ଗୌତମ ବୁଦ୍ଧ ତ ଆଜି ନାହାନ୍ତି, ଆମେ କାହା ପାଇଁ ଆଉ ସଜ ହେବା? ସେ ସଜର ମୂଲ୍ୟ ହିଁ କିଛି ନାହିଁ, ସେ ସାଜସଜ୍ଜାର ମୂଲ୍ୟ କିଛି ନାହିଁ। ଆମେ ରାଜମହଲକୁ ଏତେ ସଜେଇବା କାହିଁକି? କିଛି ସାଜସଜ୍ଜାର ଆବଶ୍ୟକ ନାହିଁ। ତାପରେ ପୁଣି ଯଶୋଧରା ପଚାରୁଛନ୍ତି, ମୋତେ ସେ ଏତେ କାହିଁକି ଛୋଟ ବୋଲି ଭାବିଲେ? ମୋ କଥା ଟିକେ ଚିନ୍ତା କଲେନି? ମୋର ଏଇ ସାଜସଜ୍ଜାର ଆଉ ନଗ୍ନ ଲଜ୍ଜାର କିଛି ମୂଲ୍ୟ ନଥିଲା? ମୁଁ ଆଜି ମାନେ ତାଙ୍କ ପାଇଁ ମୁଁ ଆଜି କେତେ କ'ଣ କରିଛି, କେତେ କ'ଣ ସାଜସଜ୍ଜା କରିଛି ବା କେତେ କ'ଣ ତାଙ୍କ କେୟାର ନେଇଥିଲି, କିନ୍ତୁ ସେ ଆଜି ମୋ କଥା ବି ଟିକେ ଚିନ୍ତା କଲେ ନାହିଁ। ତାପରେ ଦେଖନ୍ତୁ, सिद्धि हेतु स्वामी गए यह गौरव की बात, पर चोरी चोरी गए यही बड़ा व्याघात।
ସିଦ୍ଧି ହେତୁ, ସିଦ୍ଧି କରିବା ପାଇଁ ଆଜି ଗୌତମ ବୁଦ୍ଧ ପଳେଇ ଯାଇଛନ୍ତି କେଉଁଠିକି ନା ବଣକୁ। ସିଦ୍ଧି ହେତୁ ଗଏ ସ୍ୱାମୀ, ସ୍ୱାମୀ ମାନେ ସେଇ ଗୌତମ ବୁଦ୍ଧ। ଯଶୋଧରା କହୁଛନ୍ତି ସିଦ୍ଧି ପାଇଁ ଗଲେ ସେଟା କିଛି ଅସୁବିଧା ନାହିଁ, ସେଟା ଗୌରବର କଥା, କିନ୍ତୁ ଚୋରି ଚୋରି ଗଏ ଏହି ବଡ଼ା ବ୍ୟାଘାତ। ସେ କାହାକୁ ନ କହି ଲୁଚିକି ପଳେଇଗଲେ, ସେଇଟା ହେଉଛି ବଡ଼ କଷ୍ଟ ବା ବ୍ୟାଘାତ। କାହିଁକି ନା ଯଦି ଗୌତମ ବୁଦ୍ଧ ଘରେ କହିକି ସମସ୍ତଙ୍କୁ କହିକି ଯାଇଥାନ୍ତେ ଯେ ମୁଁ ସନ୍ନ୍ୟାସୀ ହେଇଯାଉଛି, ତାହେଲେ କେହି କ'ଣ ଛାଡ଼ିଥାନ୍ତେ କି? ସେ ଏତେ ବଡ଼ ରାଜ୍ୟର ଜଣେ ରାଜକୁମାର, ସେ ଭବିଷ୍ୟତର ରାଜା, ସେ ରାଜ୍ୟର କ'ଣ କରିବେ? ରାଜ୍ୟକୁ ଆଗକୁ ସମ୍ଭାଳିବେ, ଏତେ ସବୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ସେ କ'ଣ ଯଦି ଘରେ କହିଥାନ୍ତେ ତାଙ୍କୁ ଛାଡ଼ି ସନ୍ନ୍ୟାସୀ ହେବା ପାଇଁ କେବେ ବି ଛାଡ଼ି ନଥାନ୍ତେ, କେହି ବି ଛାଡ଼ି ନଥାନ୍ତେ। ତେଣୁ ସେ ଲୁଚିକି ଚାଲିଗଲେ। ସଖୀ ହୁଏ ମୁଝେ मुझसे कहकर जाते, कह तो क्या मुझको वो अपनी हाथ पथ बाधा पाते, ପଥ ବାଧା ହିଁ ପାତେ। ଯଶୋଧରା କହୁଛନ୍ତି ଯଦି ମୋତେ କହିକି ଯାଇଥାନ୍ତେ ତାହେଲେ ମୁଁ କ'ଣ ତାଙ୍କୁ ଅଟକେଇ ଦେଇଥାନ୍ତି? ତାଙ୍କ ପଥରେ କ'ଣ ମୁଁ କ'ଣ ବାଧା ହେଇଥାନ୍ତି? ମୁଁ କେବେ ଅଟକେଇ ନଥାନ୍ତି। ମୁଁ ତାଙ୍କୁ ନିଜ ସ୍ୱଇଚ୍ଛାରେ ତାଙ୍କୁ ବନକୁ ଯିବା ପାଇଁ, ସନ୍ନ୍ୟାସୀ ହେବା ପାଇଁ ମୁଁ ଛାଡ଼ି ଦେଇଥାନ୍ତି। କିନ୍ତୁ ଏଇଟା କହିବା କଥା, କିନ୍ତୁ କେବେ କେହି କେବେ ହେଲେ ପରିବାର ଲୋକ କୌଣସି ପୁଅକୁ ସନ୍ନ୍ୟାସୀ ହେବା ପାଇଁ ଛାଡ଼ନ୍ତି ନାହିଁ। ଯାହା ବି ହେଲେ ତାଙ୍କ ପୁଅ ପ୍ରତି ତାଙ୍କର ଲୋଭ ରହିଥାଏ। मुझको बहुत उन्होंने माना, फिर भी क्या पूरा पहचाना, मैंने मुख्य उसी को जाना, जो वे मन में लाते, सखी वो मुझसे कहकर जाते। ମୋତେ ସେ ବହୁତ ମାନନ୍ତି, ମୋତେ ବହୁତ ମାନେ ସମ୍ମାନ ଦିଅନ୍ତି, ମୋତେ ବହୁତ ମାନେ କେୟାର ନିଅନ୍ତି ମୋର, କିନ୍ତୁ ସିଏ ମୋତେ ଭଲକି ଚିହ୍ନି ପାରିଲେ ନାହିଁ। ସିଏ ଭାବିଲେ ବୋଧେ ମୁଁ ତାଙ୍କୁ ଅଟକେଇ ଦେବି କି ତାଙ୍କୁ ଯିବାକୁ ଦେବିନି, କିନ୍ତୁ ମୋତେ ସେ ଚିହ୍ନି ପାରିଲେନି ଯେ ମୁଁ ସେମିତିଆ ସ୍ତ୍ରୀ ଲୋକ, ମୁଁ ସେମିତିଆ ସ୍ତ୍ରୀ ନୁହଁ। ମୁଁ ନିଜ ସ୍ୱହସ୍ତରେ ତାଙ୍କୁ ବା ସ୍ୱଇଚ୍ଛାରେ ତାଙ୍କୁ ବନକୁ ଯିବା ପାଇଁ ମାନେ ଛାଡ଼ି ଦେଇଥାନ୍ତି। मैंने मुख्य उसी को जाना। ତାପରେ ସେ ଅଭିମାନରେ କହୁଛନ୍ତି ମୁଁ ସେଇ କଥା ଭାବୁଛି ଯେ ସେ କାହିଁକି ମୋତେ ଏତେ ଖରାପ ଭାବିଲେ, କାହିଁକିନା ସେ କାହିଁକି ମୋତେ, ସେ ଯଦି ମୋତେ କ'ଣ କହିକି ଯାଇଥାନ୍ତେ ମୁଁ ତାଙ୍କୁ ଛାଡ଼ି ନଥାନ୍ତି। ସେଇ କଥା ସେ ମନରେ ଅଭିମାନ ଆଣୁଛନ୍ତି ଏବଂ କହୁଛନ୍ତି मैंने उसी को मुख्य उसी को जाना, जो वे मन में लाते, सखी वो मुझसे कहकर जाते। ଯଦି କହିକି ଯାଇଥାନ୍ତେ କ'ଣ ଅସୁବିଧା ହେଇଯାଇଥାନ୍ତା, କାହିଁକି ମୋତେ କହିକି ଗଲେନି? ଯଶୋଧରା ବାରମ୍ବାର ପଚାରୁଛନ୍ତି। स्वयं सुसज्जित करके क्षण में प्रियतम को प्राणों के पण में हम ही भेज देते हैं रण में, क्षात्र धर्म के नाते, सखी वो मुझसे कहकर जाते। କହୁଛନ୍ତି ମୁଁ ତାଙ୍କୁ ସୁସଜ୍ଜିତ କରି ବା ସଜେଇ ଦେଇ ତାଙ୍କୁ ମୁଁ କିଛି ସମୟ ଭିତରେ ମୁଁ ତାଙ୍କୁ ପଠାଇ ଦେଇଥାନ୍ତି। प्रियतम को प्राण के पण में हम ही भेज देते हैं रण में, देती हैं रण में। ଯେଉଁ କହୁଛନ୍ତି ଯେ ଆମେ ଯେହେତୁ କ୍ଷତ୍ରିୟ କୂଳର କନ୍ୟା, ଆମେମାନେ କ'ଣ କରୁ ନା ଆମ ସ୍ୱାମୀମାନଙ୍କୁ ଆମେ ରଣକ୍ଷେତ୍ରକୁ ସୁସଜ୍ଜିତ କରି ପଠାଉ, କାହିଁକିନା ସେମାନେ ହେଉଛନ୍ତି କ୍ଷତ୍ରିୟ ପୁତ୍ର, ଆମେ ହେଉଛୁ କ୍ଷତ୍ରିୟ କ୍ଷତ୍ରାଣୀ ବା କ୍ଷତ୍ରିୟ କୂଳର ସ୍ତ୍ରୀ। ତେଣୁ ଆମେ ଆମ ସ୍ୱାମୀମାନଙ୍କୁ ରଣକ୍ଷେତ୍ରକୁ ସୁସଜ୍ଜିତ କରି ଯେମିତି ଛାଡ଼ୁ, ମୁଁ ବି ସେମିତି ଗୌତମ ବୁଦ୍ଧଙ୍କୁ ଆଜି ବନକୁ ଯିବାବେଳେ ଯଦି ମୋତେ ସେ କହିକି ଯାଇଥାନ୍ତେ ତାହେଲେ ମୁଁ ବି ତାଙ୍କୁ ସେମିତି ସୁସଜ୍ଜିତ କରିକି ବଣକୁ ଛାଡ଼ି ଦେଇଥାନ୍ତି। କ୍ଷାତ୍ର ଧର୍ମ କେ ନାତେ, ଆମେ କ୍ଷତ୍ରିୟ ଧର୍ମର ପାଳନ ଯେମିତି କରୁ, ଯେମିତି ଆମ ପୁରୁଷ ଲୋକମାନେ ଯୁଦ୍ଧ କ୍ଷେତ୍ରକୁ ଗଲା ପୂର୍ବରୁ ତାଙ୍କ ଆମେ ସ୍ତ୍ରୀ ଲୋକମାନେ କ'ଣ କରୁ ନା ତାଙ୍କୁ ସୁସଜ୍ଜିତ କରି ସିନ୍ଦୁର ଚନ୍ଦନ ଲଗାଇ ଦେଇ ତାଙ୍କୁ ତାଙ୍କ ହାତରେ ଖଣ୍ଡା ଦେଇ ଯୁଦ୍ଧ କ୍ଷେତ୍ରକୁ ଯେମିତି ଆମେ ଛାଡ଼ି ଦେଉ, ସେଇଭଳି ଆଙ୍କୁ ବି ମଧ୍ୟ ମୁଁ ସେମିତି ବଣକୁ ଯିବା ପୂର୍ବରୁ ସଜେଇ ଦେଇଥାନ୍ତି ଏବଂ ମୁଁ ତାଙ୍କୁ ପଠାଇ ଦେଇଥାନ୍ତି କେଉଁଠିକି ନା ବଣକୁ ତପସ୍ୟା କରିବା ପାଇଁ। हुआ न आज हुआ न यह भी भाग्य अभागा, किस पर विफल गर्व अब जागा, जिसने अपनाया था त्यागा, रहे स्मरण ही आते, सखी वो मुझसे कहकर जाते। हुआ न यह भी भाग्य अभागा, ମୋତେ ମୁଁ ସେତିକି ଭାଗ୍ୟ ବି ମୋତେ ହେଲାନି, ମୁଁ ତାଙ୍କୁ ଟିକେ ଶେଷ ଥର ଦେଖିପାରିଲିନି, ସେ ଚାଲିଗଲେ ବଣକୁ। किस पर विफल गर्व अब जागा, ଏବେ ଆଉ ମୁଁ କ'ଣ କାହାକୁ ନେଇ ଗର୍ବ କରିବି? ମୋ ସ୍ୱାମୀ ତ ପଳେଇଗଲେ, ମୁଁ କାହାକୁ ନେଇକି ଆଉ ଗର୍ବ କରିବି? ଯଶୋଧରା କହୁଛନ୍ତି। जिसने अपनाया था त्यागा, ଯାହାଙ୍କ ପାଇଁ ମୁଁ ଆସିଥିଲି ବା ଯିଏ ମୋତେ ଆପଣେଇଥିଲା ସେ ଆଜି ମୋତେ ତ୍ୟାଗ କରିଦେଇକି ବଣକୁ ପଳେଇଗଲା।
रहे स्मरण ही आते, सखी वो मुझसे कहकर जाते। ଆଜି ବହୁତ ସେ ମନେ ପଡ଼ୁଛନ୍ତି ଏବଂ ତାଙ୍କ ସ୍ମରଣ ମୋତେ ମୁଁ ବାରମ୍ବାର ତାଙ୍କୁ ମନେ ପକାଉଛି, ସେ ମୋର ବାରମ୍ବାର ମନେ ପଡ଼ୁଛନ୍ତି। सखी वो मुझसे कहकर जाते। ପୁଣି ସଖୀ କହୁଛନ୍ତି ଯେ ଯଦି ମୋତେ କହିକି ଯାଇଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା? ମୁଁ କ'ଣ ତାଙ୍କୁ ଅଟକେଇ ଦେଇଥାନ୍ତି? ମୁଁ ତାଙ୍କୁ ନିଜେ କ୍ଷତ୍ରିୟ ଧର୍ମ ପାଳନ କରି ମୁଁ ତାଙ୍କୁ ସଜେଇ ସୁସଜ୍ଜିତ କରି ବଣକୁ ପଠାଇ ଦେଇଥାନ୍ତି। କିନ୍ତୁ ଆଜି ସେ ମୋତେ କହିକି ଗଲେନି। ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଏଇଟା ହେଉଛି ବିରହର ବେଦନା, ଯାହାକୁ ମୈଥିଲି ଶରଣ ଗୁପ୍ତ ଏହି କବିତା ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି। नयन उन्हें हैं निष्ठुर कहते, पर इनसे जो आंसू बहते, सदय हृदय वो कैसे सहते, गए तरस ही खाते, सखी वो मुझसे कहकर जाते। ଆଜି ମୋ ଆଖି ତାଙ୍କୁ ନିଷ୍ଠୁର କହୁଛି, पर इनसे जो आंसू बहते, ମୋ ଆଖିରୁ, କିନ୍ତୁ ମୋ ଆଖିରୁ ଯେଉଁ ଲୁହ ବହୁଛି, ସେ କ'ଣ ମୋ ଆଖିର ଲୁହକୁ ସେ ଦେଖିପାରିଥାନ୍ତେ? ନା, ଦେଖିପାରିନଥାନ୍ତେ। ନ କହି ଯାଇଛନ୍ତି, ଭଲ ହେଇଛି। ପୁଣି ମନରେ ଭାବୁଛନ୍ତି, ତାଙ୍କ ମନରେ ଇଏ ବି ଭାବନା ଆସିଛି ଯେ ମୋ ଆଖି ଆଜି ତାଙ୍କୁ ନିଷ୍ଠୁର କହୁଛି, କିନ୍ତୁ ଏ ଆଖିରୁ ଯେଉଁ ଲୁହ ବୋଇଥାନ୍ତା, ସେ କ'ଣ ତାକୁ ଦେଖି ସହିପାରିଥାନ୍ତେ? ସେ ସଦୟ ହୃଦୟର ଲୋକ, ସେ ବହୁତ ହୃଦୟବାନ ଲୋକ, ସେ କ'ଣ ଆକୁ ସହିପାରିଥାନ୍ତେ? गए तरस ही खाते, ସେ ତରସ ଖାଇକି ପଳେଇ ଯାଇଛନ୍ତି। सखी वो मुझसे कहकर जाते। ହେ ସଖୀ, ଯଦି ମୋତେ ସେ କହିକି ଯାଇଥାନ୍ତେ କେତେ ଭଲ ହେଇଥାନ୍ତା କହିଲୁ। जाएं सिद्ध पावे वो सुख से, दुखी न हो इस जन के दुख से। ସେ ଯାଇଛନ୍ତି, ଯାଆନ୍ତୁ। ତାପରେ ପୁଣି ନିଜ ମନକୁ ନିଜେ ବୁଝାଉଛନ୍ତି, କହୁଛନ୍ତି ହଉ ଯାଇଛନ୍ତି ସିଦ୍ଧି ପାଇବା ପାଇଁ ଯାଆନ୍ତୁ। ପାवे वो ସୁଖ, ସୁଖ ସେ ମାନେ କିଛି ଅସୁବିଧା ନ ହଉ, ସେ ସିଦ୍ଧି ପାଆନ୍ତୁ। दुखी न हो इस जन के दुख से, ଏଇ ପୃଥିବୀର ଯେଉଁ ଦୁଃଖରୁ ସେ ଦୂରେଇ ଯାଆନ୍ତୁ। ଏ ପୃଥିବୀରେ ବହୁତ ଦୁଃଖ, ଏଠି ବହୁତ କଷ୍ଟ, ଏ ସଂସାରରେ ବହୁତ କଷ୍ଟ ଦୁଃଖ ଅଛି। ଏଠୁ ସେ ଦୂରେଇ ଯାଇ ସେ ସିଦ୍ଧି ପାଇଯାଆନ୍ତୁ, ଏତିକି ମୋ ମନରେ ଆଶା। ତାପରେ 6 ନମ୍ବର ପଙ୍କ୍ତି ଦେଖନ୍ତୁ। प्रीतम तुम स्मृति पथ से आए, तुम है हृदय में रखकर मैंने अधर कपाट लगाए। ତମେ ତାପରେ ପୁଣି ସ୍ୱାମୀଙ୍କ କଥା ମନେ ପକେଇ यशोधରା କହୁଛନ୍ତି, ପ୍ରିୟତମ, ହେ ପ୍ରିୟତମ, ତୁମେ ମୋ ସ୍ମୃତି ପଥରେ ଆସିଥିଲ। तुम स्मृति पथ से आए, तुम्हें हृदय में रखकर मैंने अधर कपाट लगाए। ତମେ ସ୍ମୃତି ପଥରେ ଆସିଥିଲ ମାନେ ତୁମକୁ ମୁଁ ପ୍ରଥମେ ତୁମ କଥା ଶୁଣିଥିଲି ଏବଂ ତାପରେ କ'ଣ କରିଥିଲି ନା ମୋ ହୃଦୟରେ ତୁମ କଥା ମୁଁ ରଖିଥିଲି ଏବଂ ତାପରେ ମୁଁ ଅଧର କବାଟ, ଅଧର କବାଟ ମାନେ ହେଉଛି ଓଠର କବାଟ ମୁଁ ଲଗେଇ ଦେଇଥିଲି। ମୁଁ କିଛି କହିନଥିଲି। ମୁଁ ତମକୁ ପ୍ରଥମେ ଯେତେବେଳେ ତୁମ କଥା ମୁଁ ଶୁଣିଥିଲି, ସେତିକି ବେଳେ ହିଁ ମୁଁ ତୁମକୁ ଗ୍ରହଣ କରିଦେଇଥିଲି। मेरे हास विलास किंतु क्या भाग्य तुम्हें रख पाए, दृष्टि मार्ग से निकल गए ये तुम रसमय मन भाए, प्रियतम तुम स्मृति पथ से आए। କିନ୍ତୁ ମୋ ହସ ଖୁସିକୁ ତମେ ରଖିପାରିଲ ନାହିଁ। କିନ୍ତୁ क्या भाग्य तुम्हें रख पाए, କିନ୍ତୁ ମୋ ଭାଗ୍ୟରେ ନାହିଁ ଯେ ତୁମେ ମୋ ପାଖରେ ରହିବ ବୋଲି। ମୋ ହସ ଖୁସି ସବୁ ଆଜି ଚାଲିଗଲା। ମୋ ସ୍ୱାମୀ ପଳେଇଲେ, ମୋ ହସ ଖୁସି ଆଜି ସବୁ ଚାଲିଗଲା। दृष्टि मार्ग से निकल गए ये तुम रसमय मन भावे, प्रियतम तुम स्मृति पथ से आए। ପ୍ରିୟତମ, ତୁମେ ସ୍ମୃତି ପଥରେ ଆସିଥିଲ, କିନ୍ତୁ ତୁମେ ଦୃଷ୍ଟିପଥରେ ପଳେଇଗଲ। ଦୃଷ୍ଟିପଥକୁ ତୁମେ କ'ଣ ଧୋକା ଦେଇ ତୁମେ ଚାଲିଗଲ। ମାନେ ମୁଁ ତୁମକୁ ଶେଷ ଥର ବି ଟିକେ ଦେଖିପାରିଲିନି, ମୋ ମନକୁ ଟିକେ ଲୋଭେଇ ପାରିଲିନି, ମୁଁ ଦେଖିପାରିଲିନି, ତୁମେ ଚାଲିଗଲ କାହାକୁ ନ କହି ରାତିର ଅନ୍ଧକାରରେ ଚାଲିଗଲ। यशोधरा क्या कहे और अब रहो कहीं भी छाए, मेरे ये निश्वास व्यर्थ यदि तुमको खींच ना लाए, प्रियतम तुम स्मृति पथ से आए। रहो कहीं छाए ମାନେ यशोधରା କହୁଛନ୍ତି ତମେ ତ ଅଲରେଡ଼ି ପଳେଇଗଲଣି, ତମକୁ ଆଉ ମୁଁ କ'ଣ କହିବି। यशोधरा क्या कहे और अब, ଏବେ କ'ଣ ଆଉ ମୁଁ କହିବି, କିଛି କହିପାରିବିନି। ଯେଉଁଠି ଅଛ ଭଲରେ ଥାଅ। रहो कहीं भी छाए, ଯେଉଁଠି ଅଛ ସେଇଠି ଛାଇକି ରହ। मेरे ये निश्वास ବ୍ୟର୍ଥ, ମୋ ନିଶ୍ୱାସ ବୃଥା ଯାଉଛି। ମୁଁ ବି ଚାଲି ଯାଇଥାନ୍ତି କି ମୁଁ ମୋ ପ୍ରାଣ ବି ଚାଲି ଯାଇଥାନ୍ତା। ଯଦି ଏ ନିଶ୍ୱାସ ମୋର ଅଛି, ତାହେଲେ ମୁଁ ତମକୁ କାହିଁକି ମୋ ପାଖକୁ ଟାଣିକି ଆଣୁନି? ये निश्वास, मेरे ये निश्वास ବ୍ୟର୍ଥ, ମୋ ବ୍ୟର୍ଥ ଏ ନିଶ୍ୱାସ ହେଉଛି ବ୍ୟର୍ଥ, କାହିଁକିନା ସିଏ ତୁମକୁ ମୋ ପାଖକୁ ଟାଣିକି ଆଣିପାରୁନି। यदि तुमको खींच ना लाए, ତୁମକୁ ଯଦି ମୋ ପାଖକୁ ଟାଣିକି ନ ଆଣୁଛି, ତାହେଲେ ଏ ନିଶ୍ୱାସ ରହିକି ବି କିଛି ଲାଭ ନାହିଁ। प्रियतम तुम स्मृति पथ से आए, ତମେ ପ୍ରିୟତମ, ହେ ପ୍ରିୟତମ, ତୁମେ ସ୍ମୃତି ପଥରେ ଆସିଥିଲ। नाथ तुम जाओ किंतु लौट आओगे, आओगे, आओगे। ତାପରେ यशोधरा କହୁଛନ୍ତି, ତୁମେ ଯାଅ କିନ୍ତୁ ନିଶ୍ଚିନ୍ତ ଟିକେ ଫେରି ଆସିବ। हमें बिना अपराध अचानक छोड़ कहाँ जाओगे? ଆମେ ତ ତୁମ ପାଖରେ କିଛି ଅପରାଧ କରିନୁ, ଆମକୁ କାହିଁକି ତୁମେ ଛାଡ଼ିକି ଯିବ? ଆମେ ତ କ'ଣ ଅପରାଧ କରୁଥିଲୁ ତୁମର? ତମେ ଆମକୁ କାହିଁକି ଛାଡ଼ିକି ଗଲ? अपना कर संपूर्ण सृष्टि को मुझे ना अपनाओगे? ତମେ ଯାଇଛ ବିଶ୍ୱ କଲ୍ୟାଣ ପାଇଁ, ସମସ୍ତଙ୍କୁ ଆପଣାର କରିବା ପାଇଁ, କିନ୍ତୁ ମୋତେ କ'ଣ ଆପଣେଇବନି? अपना कर ସମ୍ପୂର୍ଣ୍ଣ ସୃଷ୍ଟିକୁ, ମାନେ ଏଇ ପୁରା ବିଶ୍ୱକୁ, ସମ୍ପୂର୍ଣ୍ଣ ସୃଷ୍ଟିକୁ ତମେ ଯଦି ଆପଣେଇ ପାରୁଛ, ତାହେଲେ ମୋତେ କାହିଁ ଆପଣେଇ ପାରିବନି? ପୁଣି ଥରେ କାହିଁ ତମେ ଫେରି ପାରିବନି ଘରକୁ? उसमें मेरी भी कुछ होगा जो कुछ तुम पाओगे। ତ ମୋତେ ଯଦି ତମେ ଆପଣେଇବ, ତମେ ପାଉଥିବା ସିଦ୍ଧିରେ ମୁଁ ବି କିଛି ପାଇପାରିବି। ମୋତେ ବି ସାଙ୍ଗରେ ନେଇଯାଇଥାନ୍ତ, ମୁଁ ବି କିଛି ସିଦ୍ଧି ହାସଲ କରିଦେଇଥାନ୍ତି, ମୁଁ ବି କିଛି ସେଥିରେ ପାଇଥାନ୍ତି ସେଥିରୁ। କିନ୍ତୁ ମୁଁ ଆଜି କିଛି ପାଇଲିନି, ତମେ ଏକୁଟିଆ ଚାଲିଗଲ, ମୁଁ କିଛି କରିପାରିଲିନି। सास ससुर पूछेंगे तो उनसे क्या अभी कहूँगी मैं, हाँ गर्विता तुम्हारी मौन रहूँगी सहूँगी मैं। କହୁଛନ୍ତି ଏବେ ଶାଶୁ ଶ୍ୱଶୁର ଉଠିବେ, ପୁଣି ଶୋଇଛନ୍ତି, ଉଠିବେ, ସକାଳ ହେଇଛି, ସେମାନେ ବି ମୋତେ ପଚାରିବେ, ମୁଁ ତାଙ୍କୁ କ'ଣ କହିବି? ହଁ गर्विता तुम्हारी मौन रहूँगी, ମୁଁ ଯେହେତୁ ତୁମ ବିଷୟରେ, ତୁମେ କୁଆଡ଼େ ଗଲ, କ'ଣ କଲ ମୁଁ ଜାଣିନି, ମୁଁ କ'ଣ କରିବି ନା ଚୁପ୍ ରହିବି ଆଉ ସବୁ ଜିନିଷ ସହିବି। ଗାଁରେ ଯିଏ ଯାହା କଥା ହେବେ ବା ଯିଏ ଯାହା ତୁମ ବିଷୟରେ କହିବେ, ସବୁ ଜିନିଷ ମୁଁ ତାକୁ କ'ଣ କରିବି ନା ସହିବି। ଏଥିରେ ଯଶୋଧରାଙ୍କର ବିରହ ବର୍ଣ୍ଣନ ବହୁତ ସୁନ୍ଦର ଭାବରେ କରାଯାଇଛି। यशोधରା ନିଜ ମନରେ ଭାବୁଛନ୍ତି ଯେ କାହିଁକି ଗୌତମ ବୁଦ୍ଧ ତାଙ୍କୁ ନ କହି ଆଜି ଚାଲିଯାଇଛନ୍ତି, ଗୌତମ ବୁଦ୍ଧ ଯେଉଁ ରାତିର ଅନ୍ଧକାରରେ ପଳେଇ ଯାଇଛନ୍ତି, କାହିଁକି ପଳେଇଗଲେ? ସେଇ ବିରହରେ ଆଜି यशोଧରା କ'ଣ କରୁଛନ୍ତି ନା ମନ ଦୁଃଖରେ ଅଛନ୍ତି ଏବଂ ମନ ଦୁଃଖ କରି ବିଭିନ୍ନ ପ୍ରଳାପ କରୁଛନ୍ତି ବା ବିଭିନ୍ନ କଥା କହୁଛନ୍ତି। କେତେବେଳେ ସେ ସଖୀକୁ ପଚାରୁଛନ୍ତି କାହିଁକି ସେ ପଳେଇଲେ, ମୁଁ ଜାଣିଥିଲି ସେ ଏମିତି ସେ ଯିବେ ବୋଲି ମୁଁ ଜାଣିଥିଲି, କିନ୍ତୁ ଯାହା ଭାବିଥିଲି ସେଇଆ ହିଁ ହେଲା। ବିଭିନ୍ନ ପ୍ରକାର କଥା ତାଙ୍କ ମନକୁ ଆସୁଛି ଏବଂ ସେ ବାରମ୍ବାର ସେଇ କଥାକୁ କହି ନିଜର ବିରହର ବ୍ୟଥାକୁ ବର୍ଣ୍ଣନା କରୁଛନ୍ତି। କବି ମୈଥିଲି ଶରଣ ଗୁପ୍ତ ଏ କବିତା ମାଧ୍ୟମରେ ଯଶୋଧରାଙ୍କର ବିରହ ବର୍ଣ୍ଣନକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ସମସ୍ତେ यशोଧରା କବିତାଟିକୁ ବୁଝିପାରୁଥିବେ। ଏହାପରେ ଆମେ यशोଧରା କବିତାର ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ यशोଧରା କବିତାରେ ଯେଉଁ ମୈଥିଲି ଶରଣ ଗୁପ୍ତଙ୍କର କବି ପରିଚୟ ଆମେ ଆଗକୁ ଭିଡ଼ିଓ ମାନଙ୍କରେ ପ୍ରଚାର ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ରହୁଛି, ନମସ୍କାର।